ଓଡିଶା ରାଜ୍ୟ ଆଶା କର୍ମୀ ସଂଘର 10 ଦଫା ନେଇ ରାଜରାସ୍ତାରେ ଆନ୍ଦୋଳନ। ଆଜି ଭାରତୀୟ ମଜଦୁର ସଂଘ ପରିଚାଳିତ ଓଡିଶା ରାଜ୍ୟ ଆଶା କର୍ମୀ ସଂଘର ବିଷମକଟକ ବ୍ଲକ ବା ମାର୍କମା ମନ୍ଦିରଠାରୁ ଏକ ବିଶାଳ ରାଲିରେ ବାହାରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏପର୍ଯ୍ୟନ୍ତ ପଦଯାତ୍ରା କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଓଡ଼ିଶାରେ ଗର୍ଭବତୀ ମହିଳା, ନବଜାତ ଶିଶୁମାନଙ୍କର ଅଧିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଜାତୀୟ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଅଂଶ ଭାବେ ଜନନୀ ସୁରକ୍ଷା ଯୋଜନା 2006 ମସିହାଠାରୁ କାର୍ଯ୍ୟକାରୀ ହୋଇଆସୁଛି। ଏହି ସଫଳତା ଲାଗି କେନ୍ଦ୍ର ସରକାରଙ୍କ ସହଯୋଗରେ ରାଜ୍ୟ ସରକାରଙ୍କ ସବୁ ଜିଲ୍ଲା ଭଳି ରାୟଗଡ଼ା ଜିଲ୍ଲାରେ ଆଶାକର୍ମୀମାନଙ୍କୁ ନିଯୁକ୍ତି ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଭଳି ଉପାନ୍ତ ଅଞ୍ଚଳରେ ଜୀବନକୁ ବାଜି ଲଗାଇ ରାତିଦିନ କାମ କରି ଗର୍ଭବତୀ ମା, ଶିଶୁ ଓ ରୋଗୀମାନଙ୍କୁ ସହଯୋଗର ହାତ ବଢ଼ାଇ ସରକାରଙ୍କ ସମସ୍ତ ସ୍ୱାସ୍ଥ୍ୟ ଯୋଜନାକୁ ସଫଳ କରିବା ସହ ବିଶେଷ କରି ମହାମାରୀ କରୋନା ଓ ପରବର୍ତ୍ତୀ ସମୟରେ ରାତିଦିନ ଅହରହ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ସଫଳତା ଆଣିଥିବାରୁ ସରକାର ସେମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଶାମାନଙ୍କୁ ଜଣେ ସ୍ୱାସ୍ଥ୍ୟକର୍ମୀ ଭାବେ ଉପଯୁକ୍ତ ସମ୍ମାନ ମିଳୁନି। ଯଦି ଆମର ଦାବି ପୂରଣ ନହେଲେ ଆଗାମୀ ଦିନରେ ଆମ୍ଭେମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସହିତ ବଡ଼ ଧରଣର ଆନ୍ଦୋଳନକୁ ଆପଣାଇବାକୁ ଓ ଆସନ୍ତା 29/11/2022 ତାରିଖ ଦିନ ଭୁବନେଶ୍ୱରର ବିଧାନସଭା ଘେରାଉ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ ବୋଲି ମଧ୍ୟ କହିଛନ୍ତି। ଏହି ବିକ୍ଷୋଭରେ ରାଜ୍ୟ ଉପସଭାନେତ୍ରୀ ଶ୍ରୀମତୀ ମମତା ବିଶ୍ୱାଳ, ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ପୁଷ୍ପାଞ୍ଜଳି ବେହୁରା, ସହ ସମ୍ପାଦିକା ଗୀତା ହିଆଲ, ଆଶା ଜିଲ୍ଲା ସଂଯୋଜକ ଓ ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଅରୁଣ କୁମାର ଲେଙ୍କା ଓ ବିଷମକଟକ ବ୍ଲକର ସଭାନେତ୍ରୀ ସାବିତ୍ରୀ ହିକକା, ସମ୍ପାଦିକା ସ୍ୱପ୍ନା ପାଣି, ରୋଜବତୀ ନିର୍ମାଲପୁରୀ, ଦମନ୍ତୀ କନ୍ଧପାଣି, ରଞ୍ଜନୀ ବେହେରା, ପାର୍ବତୀ ହିକକା, ସନ୍ତୋଷୀ ଜାଗରଙ୍ଗା, ଅନ୍ନପୂର୍ଣ୍ଣା ସାମଲ, ଏସ୍ ଲକ୍ଷ୍ମୀ ଏବଂ ଭାରତୀୟ ମଜଦୁର ସଂଘ ଜିଲ୍ଲାର ସଭ୍ୟ ଶ୍ରୀ ଆନନ୍ଦ ରାଓ ଓ ଶ୍ରୀ ସୁନ୍ଦର ରାଓ କାଡ୍ରାକ ପ୍ରମୁଖ ଉପସ୍ଥିତ ଥିଲେ। ବିଷମକଟକରୁ ଶୁଭେନ୍ଦୁ ଚୌଧୁରୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କୁମାର ଲେଙ୍କା, ମୁଁ ଭାରତୀୟ ମଜଦୁର ସଂଘ ପରିଚାଳିତ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର ରାଜ୍ୟ ସଭାପତି ଅଛି ତଥା କନଷ୍ଟ୍ରକ୍ସନ ମଜଦୁର ମହାସଂଘର ଅଲ୍ ଇଣ୍ଡିଆ ସେକ୍ରେଟାରୀ ଅଛି। ଆଜି ଆଶାମାନଙ୍କର ମୁଁ ମଧ୍ୟ ଜିଲ୍ଲା ସଂଯୋଜକ ଅଛି। ଆଶାମାନେ ଦୀର୍ଘ ଦିନ ହେଲାଣି 2006 ମସିହାରୁ NRHMରେ କାମ କରୁଛନ୍ତି, କିନ୍ତୁ ବ୍ଲକ ସ୍ତରରେ ସେମାନଙ୍କୁ ଯେଉଁ ଅବହେଳା କରାହେଉଛି, ମେଡ଼ିକାଲ ଅଫିସରେ ତାଙ୍କୁ ଦୁର୍ବ୍ୟବହାର କରାହେଉଛି, ତାଙ୍କର ପ୍ରାପ୍ୟ ମାସର 10 ତାରିଖ ମଧ୍ୟରେ ଦିଆଯାଉନାହିଁ, ତାଙ୍କୁ କୌଣସି ରୋଗୀ ଆଣିଲେ ତତ୍କାଳ ସେବା ଦିଆଯାଉନି। ଆଶାମାନେ ଘର ଦ୍ୱାର ଛାଡ଼ି ରହୁଛନ୍ତି ମେଡ଼ିକାଲ ଭିତରେ। ଗୋଟେ ମେଡ଼ିକାଲରେ ଆଶା ଗୃହ ନାହିଁ, କେଉଁଠି ସେ ଝାଡ଼ା ଯିବେ, ପରିସ୍ରା ଯିବେ, ତାଙ୍କର ସୁରକ୍ଷା କିଛି ନାହିଁ।
ଏପରି ସମସ୍ୟା କାହିଁକି ଦେଖାଯାଉଛି?
ଏତେ ସମସ୍ୟା ମେଡ଼ିକାଲ ଅଫିସର ଏବଂ ସରକାରଙ୍କର ଅବହେଳା ଯୋଗୁଁ ଦେଖାଯାଉଛି। ଆଗାମୀ ଦିନରେ ଯଦି ଏସବୁ ଦାବି, ଆମର 10 ଦଫା ଦାବି ଆମେ ପ୍ରଦାନ କରୁଛୁ ଆଜି, ଯଦି ନ ଶୁଣନ୍ତି, ଆମର ସାମାଜିକ ସୁରକ୍ଷା ନାହିଁ, ଆମର ଗ୍ରୁପ ଇନ୍ସୁରାନ୍ସ ନାହିଁ, ଆମର ଯେଉଁ ପ୍ରାପ୍ୟ ମିଳୁଛି ପ୍ରୋତ୍ସାହନ ରାଶି ଠିକ୍ ଟାଇମ୍ରେ ଦିଆଯାଉନି, ଯଦି ଏସବୁକୁ ନ ପୂରଣ କରନ୍ତି, ଆମେ ଆସନ୍ତା 29 ତାରିଖ ଦିନ ବିଧାନସଭା ଘେରାଉ ସହିତ ସେଠି ଧାରଣା ଦେବୁ। ଯଦି ଆମର ଇଏ କଥା ନ ଶୁଣନ୍ତି, ଆମେ ବ୍ଲକ ସ୍ତରରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବୁ, କାର୍ଯ୍ୟବନ୍ଦ ଆନ୍ଦୋଳନକୁ। 29 ତାରିଖ ଠାରୁ ତ ଆମେ ପୁରା ଓଡ଼ିଶାରେ ଆମର ବିଭିନ୍ନ ଦାବି ନେଇ ଆମେ ଆନ୍ଦୋଳନକୁ ଓହ୍ଲାଉଛୁ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛୁ। ତା ସତ୍ତ୍ୱେ ଯଦି ମେଡ଼ିକାଲ ଅଫିସର ଆମର ଯେଉଁ ଲୋକାଲ ସ୍ତରର ଦାବି ନ ଶୁଣନ୍ତି, ଆମେ ବିଲକୁଲ କାମ କରିବୁ ନାହିଁ, ମେଡ଼ିକାଲ ଆଗରେ ଧାରଣା ଦେବୁ।
ମେଡ଼ିକାଲ ଅଫିସରକୁ ଆପଣ ଏ ନେଇକି
ଭାରତୀୟ ମଜଦୁର ସଂଘ BMSର କାର୍ଯ୍ୟକାରିଣୀ ସଦସ୍ୟା ଗୀତାଞ୍ଜଳି ହିଆଲ। ମୁଁ ଜିଲ୍ଲା ଲେବୁଲରେ ସେକ୍ରେଟାରୀ ଭାବରେ ଆଶା କର୍ମୀ ସଂଘରେ କାର୍ଯ୍ୟ କରି ଆସୁଅଛି। ଆଜି ବିଷମକଟକ ବ୍ଲକରେ ଆମେ 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲେଇଛୁ। ଏହି ଆନ୍ଦୋଳନ 10ଟା, ଆଉ ସେଥିମଧ୍ୟରୁ ମୁଖ୍ୟଟା ହେଉଛି ଆମର ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା ଆମମାନଙ୍କର ପ୍ରୋତ୍ସାହନ ରାଶି ଛଡ଼ାଯାଉନାହିଁ। ତା ସହିତ ଆମେ ଯଦି କୌଣସି କେସ୍ ଆଣିଲୁ, ତ ଆମେ ଯଦି ପେସେଣ୍ଟ ଗୋଟେ ଜାଗାରେ ରହିଲା, ଆଶା ଦିଦି ଗୋଟେ କେସ୍ ଯଦି 3-4 ଦିନ ହେଲେ ବି ଯଦି ହେଉନି, ଆମେ କେଉଁଠି।
ରହିବୁ, କେମିତି ରହିବୁ? ଆମ ପାଇଁ କୌଣସି ଘର ଗୋଟେ ଆଶାମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଘର ନାହିଁ। ଆଉ ଅଛି ଆମର ଦାବି ଗୁଡ଼ାକ, ଯାହାକି ଆଶାମାନଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଉନି, ଲେବର ରୁମ୍ରେ ବହୁତ ଦୁର୍ବ୍ୟବହାର କରାଯାଉଛି, ଆଉ ଲାଞ୍ଚ ମଧ୍ୟ ମଗାଯାଉଛି। ଗୋଟେ ଆଶା ଦିଦି ଆମେ 9 ମାସ ଖଟୁଛୁ, ଆମେ ମାଗୁନୁ, କିନ୍ତୁ ଯଦି ଆମେ କେସ୍ ଆଣୁଛୁ ତ ଆମକୁ ସାଙ୍ଗେ ଲାଞ୍ଚ ମାଗିକି ଦେବା ନିମନ୍ତେ କୁହାଯାଉଛି। ଆଉ ଆଶାମାନଙ୍କର ଯାହା ପ୍ରୋତ୍ସାହନ ରାଶି ଅଛି ତାହା ଯେପରି ବାଟ ମାରଣା ନ ହେବ। ଆଉ ପ୍ରସୂତି ମା ମାନଙ୍କର ଯେଉଁ ପଇସା ଛଡ଼ାଯାଉଛି 1400 ଟଙ୍କା, ତାହା ଠିକ୍ ସମୟରେ ଯଦି ଛଡ଼ାଯାଉନି ତାହେଲେ ଫିଲ୍ଡ ଲେବୁଲରେ ସେଇ କଥା ଆମେ ଶୁଣୁଛୁ ଆଶା ଦିଦିମାନେ ଯେ ଏ ଆଶା ଦିଦି ଠିକ୍ ନୁହେଁ, ଯେ ଆମର ପଇସା ଛାଡ଼ୁନି। ତେଣୁକରି ସେଇ ଜିନିଷ ଛାଡ଼ିବେ ଓ ସମାନ କାମକୁ ସମାନ ବେତନ ମଧ୍ୟ ଆମକୁ ଦେବା ନିମନ୍ତେ। ଓ ଆଶା ଦିଦିମାନେ ଆଣୁଥିବା ରୋଗୀମାନେ ଯଦି ଗୋଟେ ପେସେଣ୍ଟ ଆଣିଲୁ, ଏ ନେଉଥିଲେ ଆମେ ଡାକୁଥିଲେ ମଧ୍ୟ କିଛି ଦିଦିମାନେ ଅଛନ୍ତି ଦେଖିବା ପାଇଁ ନାରାଜ, ଯାହାଫଳରେ ଲାଟ୍ରିନ୍ରେ ବି ହେଇଯାଉଛନ୍ତି କି ଛୁଆ ଜନ୍ମ ହେବା ପାଇଁ ବି ଯାଉଥାଉଛନ୍ତି, ସେମାନେ ଆସୁନାହାନ୍ତି, ଏପରି ହେଉଛି। ତାପରେ ଆଶାମାନଙ୍କର କାର୍ଯ୍ୟ ବେଳେ କାର୍ଯ୍ୟ କରିବା ସମୟରେ ଆମମାନଙ୍କୁ ସୁରକ୍ଷା ଦେବା ନିମନ୍ତେ, ଆଉ ଯେଉଁ ଦିଦିମାନଙ୍କର ଗ୍ରୁପ୍ ଇନ୍ସୁରାନ୍ସ ହେଇନି ସେମାନଙ୍କୁ ଗ୍ରୁପ୍ ଇନ୍ସୁରାନ୍ସ କରିବା ନିମନ୍ତେ, ପୁଣି ବ୍ଲକ ଲେବୁଲରେ ଯେଉଁ ଆଶା ଦିଦିମାନେ ଅଛନ୍ତି, ଯୋଗ୍ୟତା ଅଛନ୍ତି, ସେମାନଙ୍କୁ ଏନ୍ଏମ୍ ପଦରେ ନିଯୁକ୍ତି କରିବା ନିମନ୍ତେ ସେଇ ଦାବି ଆମର ଅଛି। ତା ସହିତ ଆମ୍ବୁଲାନ୍ସରେ ମଧ୍ୟ ଆମେ ନେଉଛୁ, ଯଦି କୌଣସି ବ୍ୟକ୍ତି ପଇସା ନଥାଉଛି, ଗରିବ ଲୋକ, ତାହେଲେ ବି ସେମାନଙ୍କଠୁ ମଧ୍ୟ ଆମ୍ବୁଲାନ୍ସ କହୁଛନ୍ତି ଯେ ଆମମାନଙ୍କୁ ପଇସା ମାଗିକି ଦିଆଯାଉ। ତ ଏଇସବୁ ଜିନିଷ ଆମେ ଫିଲ୍ଡ ଲେବୁଲରେ ଆମେ ସାକ୍ରିଫାଇସ୍ କରୁଛୁ। ତ ତେଣୁକରି ଆମେ ମେଡ଼ିକାଲ ଅଫିସରଙ୍କ ଆଗରେ ଆମେ ରିକ୍ୱେଷ୍ଟ କରୁଛୁ। ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ 213ଟି ଆଶା। ଆଗାମୀ ଦିନରେ ଯଦି ଏଇ କାମରେ ଯାହା ଦାବି ଅଛି ପୂରଣ ଯଦି ନ କରାଯାଏ, ଆଗାମୀ ଦିନରେ ଅନଶନ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ତା ସହିତ 29ରେ ଆମର ଷ୍ଟେଟ୍ ଲେବୁଲରେ ମଧ୍ୟ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଅଛି। ସରକାର ଯଦି ଆମର କଥା ଯାହା ଅଛି ଆଉ ଆମର ଦାବି ଯଦି ମାନ୍ୟତା ନ କରନ୍ତି, ତ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।